କୋଇଲା ଖନନ ପାଇଁ ହଜାର ହଜାର ଗଛ କାଟିଦେଲା କମ୍ପାନୀ। ପୁଣି ବିସ୍ଥାପିତ ହେବାକୁ ଯାଉଛନ୍ତି ସମ୍ବଲପୁର ଖିଣ୍ଡା ଅଞ୍ଚଳର ଅଧିବାସୀ। 3000ରୁ ଅଧିକ ପରିବାର ବିସ୍ଥାପିତ ହେବେ। ଏହି ଅଞ୍ଚଳରେ ଏକ ଘରୋଇ କମ୍ପାନୀ କୋଇଲା ଉତ୍ତୋଳନ କରିବାକୁ ଯାଉଛି, ଯେଉଁଥିପାଇଁ କାମ ଆରମ୍ଭ କରାଯାଇସାରିଛି। ପ୍ରଥମ ପର୍ଯ୍ୟାୟରେ 972 ଏକର ଜମିରେ କୋଇଲା ଉତ୍ତୋଳନ କରିବ କମ୍ପାନୀ। ଏଥିପାଇଁ କମ୍ପାନୀ ହଜାର ହଜାର ଗଛ କାଟି ସାରିଛି। ତୋଲାବିରା 2 ମାଇନ୍ସ ଅଞ୍ଚଳରେ ରହୁଥିବା ପ୍ରାୟ 1200 ପରିବାର ବିସ୍ଥାପିତ ହେବେ। ଏମାନଙ୍କ ମଧ୍ୟରେ 186 ପରିବାର ସରକାରୀ ଜମିରେ ରହୁଛନ୍ତି, ଆଉ 72ଟି ପରିବାର ତୃତୀୟ ଥର ପାଇଁ ବିସ୍ଥାପିତ ହେବାକୁ ଯାଉଛନ୍ତି। ଯେଉଁ ପରିବାରର ସଦସ୍ୟ ଜଙ୍ଗଲଜାତ ଦ୍ରବ୍ୟରୁ ତାଙ୍କ ପରିବାର ଚଳାଉଥିଲେ, ସେମାନେ ଏବେ ନିରୁପାୟ ହୋଇପଡ଼ିଛନ୍ତି। ଯେଉଁ ପରିବାର ସର୍ବସ୍ୱ ହରାଉଛନ୍ତି, ସେମାନେ ଉଚିତ କ୍ଷତିପୂରଣ ଦାବି କରୁଛନ୍ତି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ କିଛି ଶୁଣୁନଥିବା ଅଭିଯୋଗ ହୋଇଛି। ଉଚିତ କ୍ଷତିପୂରଣ ଏବଂ କମ୍ପାନୀରେ ପରିବାରର ଜଣଙ୍କୁ ଚାକିରି ନ ମିଳିଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାଇ ଦେଇଛନ୍ତି।
ଆମେ ମହୁଲ ଗୁରା ପଡ଼ୁଥିଲା, ମହୁଲ ଉଣିକରି ଆମେ ଇଏ କରୁଥିଲୁ। ସରଗି ଗଛର ପତର ଗୁରା କାଟି କୁଟା ବିକିଥିଲୁ, ଏନ୍ତା କରୁଥିଲୁ, ସବୁ ଇଏ କରୁଥିଲୁ। ଆଉ ସବୁ ଘର ଦୁଆର ଫେର୍ ଆସନ୍ ଧସକେଇ ଦେବା, ଏନ୍ତା କରିଦେବା, ଘର ନି ଇଏ କହୁଛେ ବୋଲେ କେ ଆମେ ଆଦିବାସୀ ଲୋକ ହେନ୍ତା ଭଗାଇ ଦେମୁ କହିକି ଠକିକି ଖାଇଦେବା ବୋଲେ ହେବା କାଁ?
ଯେତେ ପରିବାର ଅଛୁ ଆମର ଏଇ ଅଞ୍ଚଳର ସବେ ନିର୍ଭର କରୁଥିଲୁ ଜଙ୍ଗଲ ଜମି ଉପରେ। ଦେଖୁନ୍, ଯେ ଶାଲ ମହୁଲ ଗଛ, ଯେନ୍ ଆମର ଶାଲ ଗଛ ଅଛେ, ସବୁ ଦେଖୁନ୍, ଆମେ କାଠି ପତର ଯାହା କିଛି ଅଛି ଆମେ ଏଇଠି ସବୁ ନେଇକି ଚଲୁଥିଲୁ। ଔଷଧ ପତର ସବୁ କିଛି ଆମର ଜଙ୍ଗଲରେ ସବୁ ଥିଲା। ଲେକିନ୍ ଦେଖୁନ୍, ଏଖେନ୍ ଯେନ୍ କମ୍ପାନୀଟା ଆସିଛି ଆମର ଇନକେ, ସେ କହୁଛେ ଯେ ଆମକୁ କିଛି ନୌକରି ନି ଦିଏ, କିଛି ଦେବାର୍କେ ସେ ରାଜି ନିନ।
ଯେହେତୁ କମ୍ପାନୀଟେ ଅଛି ତ ବେକାର ଯୁବକମାନେ ଅଛନ୍ତି, ତାଙ୍କ ପାଇଁ ଚାକିରିର ବ୍ୟବସ୍ଥା, ତାପରେ ପିଡିଏଫ୍ ମାନେ ଅଛନ୍ତି, ପିଡିଏଫ୍ ମାନଙ୍କ ପାଇଁ ମାନେ ତାଙ୍କର ଯାହା ବି ସୁବିଧା, ସେମାନେ ଯାହା ପାଇବାର ହକଦାର, ସେସବୁ ଦିଆଯାଉ।
ମୁଁ ପୁରାପୁରି ଲୋକମାନଙ୍କ ସାଙ୍ଗରେ ଅଛି ଏବଂ ଲୋକମାନଙ୍କର ଯେଉଁଟାକି କମ୍ପାନୀ ଯେଉଁ ରିହାବିଲିଟେସନ୍ ଯେଉଁ ଭଳିଆ ହେବା କଥା, ସେଥିରେ ପୁରାପୁରି ଯେପର୍ଯ୍ୟନ୍ତ ନ ହେବ ତାର ପ୍ରତିବାଦ କରାଯିବ। ଏବଂ ଲୋକ ନିଯୁକ୍ତି ପାଇବା ଗୋଟେ କଥା ଅଛି। ଜମିକୁ ବିଭିନ୍ନ ପ୍ରକାର ଜମିକୁ ଯେଉଁ ସ୍ଲାବ୍ କରିଥିଲା, ସେଥିରେ ଗୋଟେ ସ୍ଲାବ୍ରେ ଯେମିତି ସବୁ ଜମିକୁ ନେବାର ଅଛି।
ଜଙ୍ଗଲ ଜମିରେ ପୁଣି କମ୍ପାନୀ ତା ରାଜ ଆରମ୍ଭ କରିଛି, ହଜାର ହଜାର ଗଛ କାଟି ଦେଇଛି। ସ୍ଥାନୀୟ ଲୋକଙ୍କର ଯୁକ୍ତି, ନିଯୁକ୍ତି ଦେବ ନା ବିତାଡ଼ିତ କରିବ? ଏବେ ଏହି ପ୍ରଶ୍ନ ସମସ୍ତଙ୍କ ମୁହଁରେ ଉଙ୍କି ମାରୁଛି। ସମ୍ବଲପୁର ଖିଣ୍ଡାରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।